ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ସମୟରେ ମଧ୍ୟ ଜ୍ୟୋତି କିଛି ପାକିସ୍ତାନୀ ବ୍ୟକ୍ତିଙ୍କ ସହ ସମ୍ପର୍କରେ ଥିଲେ। ଏହି ବ୍ୟକ୍ତିମାନେ ଗୁପ୍ତଚରଗିରି ଅଭିଯୋଗରେ ଭାରତୀୟ ପୋଲିସ ହାତରେ ଗିରଫ ହୋଇଛନ୍ତି। ତାଙ୍କର ଜେରା ସମୟରେ ଜଣାପଡ଼ିଛି, ଯେତେବେଳେ ବ୍ଲାକଆଉଟ୍ ଚାଲିଥିଲା ସେତେବେଳେ ଏହି ବ୍ୟକ୍ତିମାନଙ୍କ ସହିତ ସମ୍ପର୍କରେ ଥିଲେ ଜ୍ୟୋତି ମଲହୋତ୍ରା। ଏମାନଙ୍କୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ଜେରା କରୁଛି। ଜ୍ୟୋତିଙ୍କୁ ଜେରା କରିଥିବା ହରିୟାଣାର ହିସାର ଏସ୍ପି ଶଶାଙ୍କ ସାୱନ୍ତ କହିଛନ୍ତି, ଆଧୁନିକ ଯୁଦ୍ଧ ରଣକୌଶଳରେ ଶତ୍ରୁ ଦେଶ ନିଜ ପାଇଁ ସକାରାତ୍ମକ ନ୍ୟାରେଟିଭ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି, ସେଥିପାଇଁ ୟୁଟ୍ୟୁବର ମାନଙ୍କୁ ନିୟୋଜିତ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ସରକାର ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନର ଏକ ଆସେଟ୍ ଭାବରେ ଗଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଦେଖନ୍ତୁ, ଏହି ରିପୋର୍ଟରେ ରହିଛି ସବୁ ତଥ୍ୟ।
ଧୀରେ ଧୀରେ ଖୋଲୁଛି ଜ୍ୟୋତି ପେଡ଼ି। ଗହନ ବନରେ ଚେର ଅଣ୍ଡାଳୁଛି ତଦନ୍ତକାରୀ ସଂସ୍ଥା। ଖୋଲୁଛି ଗୋଟିକ ପରେ ଗୋଟିଏ ଗୁମର। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହ ଏହି ଯେଉଁ ବ୍ୟକ୍ତି ଫଟୋରେ ଅଛନ୍ତି, ସେ ହେଉଛନ୍ତି ଏହସାନ ଉର ରହିମ ଓରଫ ଦାନିଶ। ଦାନିଶ ହେଉଛନ୍ତି ପାକିସ୍ତାନ ହାଇ କମିଶନର ଜଣେ ପ୍ରତିଷ୍ଠିତ ଅଧିକାରୀ। କୁହାଯାଏ, ଦାନିଶ ପାକିସ୍ତାନୀ ପାୱାର କରିଡରର ଜଣେ ଜଣାଶୁଣା ବ୍ୟକ୍ତି, ଯାହାଙ୍କର ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ସହ ରହିଛି ବେଶ୍ ଭଲ ସମ୍ପର୍କ। ଦାନିଶଙ୍କ ସହ ଜ୍ୟୋତିଙ୍କ ଫଟୋ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ପହଲଗାମ ଯାଇଥିଲେ ଜ୍ୟୋତି। ପାକିସ୍ତାନ ଗସ୍ତରେ ବି ଯାଇଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଏହି ଫଟୋ ଉପରେ ନଜର ପକାନ୍ତୁ। ଆତଙ୍କବାଦୀ ଆକ୍ରମଣର କିଛିଦିନ ପୂର୍ବରୁ ଜମ୍ମୁ କାଶ୍ମୀରର ପହଲଗାମ ଅଞ୍ଚଳକୁ ଯାଇଥିଲେ ଜ୍ୟୋତି ମଲହୋତ୍ରା। ଏହା ପୂର୍ବରୁ ଏହି ମହିଳା ସ୍ପାଇ ଜଣକ ପାକିସ୍ତାନ ମଧ୍ୟ ଯାଇଥିଲେ। ଏହାପରେ ପହଲଗାମରେ ସବୁଠାରୁ ବର୍ବର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ହରିୟାଣା ପୋଲିସ ଜ୍ୟୋତିଙ୍କୁ ଏ ବିଷୟରେ ମଧ୍ୟ ପଚରାଉଚରା କରୁଛି। ପାକିସ୍ତାନ ଓ ପହଲଗାମ ଟ୍ରିପ୍ ପଛରେ ଆତଙ୍କବାଦୀ ଆକ୍ରମଣର କୌଣସି ଲିଙ୍କ ଅଛି କି ନାହିଁ, ସେ ନେଇ ତଦନ୍ତ କରୁଛି ପୋଲିସ। ପାକିସ୍ତାନର ବଡ଼ ବଡ଼ ନେତାଙ୍କ ସହ ସମ୍ପର୍କ, ଶତ୍ରୁ ଦେଶରେ ରେଡ୍ କାର୍ପେଟ welcome. ଏହି ଭିଡିଓ ବୟାନ କରୁଛି ଯେ ଜ୍ୟୋତି ମଲହୋତ୍ରା ପାକିସ୍ତାନର ବଡ଼ ବଡ଼ ନେତାଙ୍କ ବିଶ୍ୱାସ ଜିତି ସାରିଛନ୍ତି। ଏହି ଭିଡିଓରେ ତାଙ୍କ ସହ ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜ। ଏଥିରୁ ଯେ କେହି ବି ଅନୁମାନ କରିପାରିବ, ପାକିସ୍ତାନର ପ୍ରଭାବଶାଳୀ ନେତାଙ୍କ ଖୁବ୍ ପାଖକୁ ଚାଲି ଯାଇଥିଲେ ୟୁଟ୍ୟୁବର। ପାକିସ୍ତାନକୁ ଗୋପନୀୟ ତଥ୍ୟ ଦେଇଥିବା ବ୍ୟକ୍ତିଙ୍କ ସହ ଜ୍ୟୋତିଙ୍କ ଫଟୋ। ଜ୍ୟୋତିଙ୍କ ୟୁଟ୍ୟୁବ ଭିଡିଓରେ ବି ସ୍ଥାନ ପାଇଛନ୍ତି ଏ ବ୍ୟକ୍ତି। ଏହି ଫଟୋରେ ଜ୍ୟୋତି ମଲହୋତ୍ରାଙ୍କ ସହ ଅଛନ୍ତି ସେଇ ବ୍ୟକ୍ତି, ଯିଏ ପହଲଗାମ ଆକ୍ରମଣ ପରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଏପ୍ରିଲ 22 ପହଲଗାମ ଆକ୍ରମଣର ପରଦିନ ଏହି ବ୍ୟକ୍ତି ଜଣକ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟରେ କେକ୍ ବାଣ୍ଟୁଥିଲେ। ଏହି ବ୍ୟକ୍ତି ଜଣକ ଜ୍ୟୋତି ମଲହୋତ୍ରାଙ୍କ ବିଭିନ୍ନ ୟୁଟ୍ୟୁବ ଭିଡିଓରେ ମଧ୍ୟ ଅଛନ୍ତି। ବଡ଼ କଥା ହେଉଛି, ଭାରତୀୟ ସେନାର କିଛି ସମ୍ବେଦନଶୀଳ ତଥ୍ୟ ଲିକ୍ କରୁଥିବା ଅଭିଯୋଗରେ ଏହି ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି। ଲାହୋର ଯାଇଥିଲେ ଜ୍ୟୋତି ମଲହୋତ୍ରା। କଣ ଥାଇପାରେ ପାକିସ୍ତାନ ସହ ସମ୍ପର୍କ? ଏ ହେଉଛି ଲାହୋରରେ ଜ୍ୟୋତିଙ୍କ ଫଟୋ। ସାଧାରଣତଃ ଜଣେ ଭାରତୀୟ ପାକିସ୍ତାନ ଭଳି ଏକ ଦେଶକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମହିଳା ଜଣକ ବାରମ୍ବାର ପାକିସ୍ତାନ ଯାଇଛନ୍ତି ଏବଂ ସେଠାକାର ବିଭିନ୍ନ ଗୋପନୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଲୋକଙ୍କୁ ଭେଟିଛନ୍ତି ବି। ଏହା ବ୍ୟତୀତ 2023ରେ ଜ୍ୟୋତି ଦ୍ୱିତୀୟ ଥର ପାକିସ୍ତାନ ଯାଇଥିଲେ, ଯେଉଁଥିରେ ତାଙ୍କର ସାକ୍ଷାତ ଅଲି ଅହସାନ ଓ ସାକିର ଓରଫ ରାଣା ଶାହବାଜଙ୍କ ସହ ହୋଇଥିଲା। କିନ୍ତୁ ଜ୍ୟୋତି ଏମାନଙ୍କ ନାଁ ଜାଟ୍ ରନ୍ଧାୱା ନାଁରେ ସେଭ୍ କରିଥିଲେ। ଏହାଛଡ଼ା ଜ୍ୟୋତି ପାକିସ୍ତାନର ଜଣେ ଗୁଇନ୍ଦା ଅଧିକାରୀଙ୍କ ସହ ଇଣ୍ଡୋନେସିଆର ବାଲିକୁ ଯାଇଥିଲେ ବୋଲି ମଧ୍ୟ ଜଣାପଡ଼ିଛି।
ଏସବୁ ଫଟୋ ଏବଂ ଭିଡିଓ ବର୍ତ୍ତମାନ ସମୟରେ ଜ୍ୟୋତିଙ୍କୁ ସନ୍ଦେହ ଘେରକୁ ଆଣିଛି। ଯେତେବେଳେ ସାରା ଦେଶ ଆତଙ୍କବାଦ ବିରୋଧରେ ଲଢ଼େଇ କରୁଥିଲା, ସେତେବେଳେ ଜ୍ୟୋତିଙ୍କ ପରି ଜଣେ ମହିଳା କେମିତି ଶତ୍ରୁ ଦେଶର ଗୁପ୍ତଚର ସାଜିଥିଲେ ଏବଂ କେମିତି ତଥ୍ୟ ଦେଉଥିଲେ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାଜିଛି।
हमें सेंट्रल एजेंसी से इनपुट मिला था, उस पर हमने काम किया तो ज्योति मल्होत्रा, जो कि रेजिडेंट है हिसार की, उसको हमने अरेस्ट किया। तो she was in touch with PIOs and she had also visited Pakistan multiple times और she has also visited China once और उसे हमने परसों अरेस्ट किया है।
और उसकी हमने अभी 5 दिन के पुलिस रिमांड पे लिया।
ପହଲଗାମ ଆକ୍ରମଣ ପରେ ମଧ୍ୟ ଜ୍ୟୋତି ମଲହୋତ୍ରା ନିଜ ପ୍ରତିକ୍ରିୟା ରଖି କହିଥିଲେ, କେବଳ ସରକାର ଦାୟୀ ନୁହନ୍ତି, ଯେଉଁମାନେ ସେହି ସ୍ଥାନକୁ ଯାଇଥିଲେ ସେମାନେ ମଧ୍ୟ ଦାୟୀ। ଜମ୍ମୁ କାଶ୍ମୀର ସୁରକ୍ଷା ବଳୟ ଭିତରେ ରହିଥାଏ, ଚାରିଆଡ଼େ ସେନା ଓ ପୋଲିସ କର୍ମୀ ମୁତୟନ ରହିଥାନ୍ତି। ତା ସତ୍ତ୍ୱେ ଏପରି ଅଘଟଣ ଘଟିଲେ କିଛିକାଂଶରେ ଆମେ ମଧ୍ୟ ଦାୟୀ। ଆମେ ୱାଚଫୁଲ ହେବା ଉଚିତ।
मेरी कोई बात नहीं हुई, वो अंदर ही गए, अंदर ही जो कुछ बात होनी थी उनकी होगी। मेरे को तो बाहर ही बैठा था मैं तो यहीं, मेरे से कोई बात नहीं हुई, ना पहले हुई ना अब हुई। क्या हो रहा है क्या नहीं, जब मेरे को पता चला। पहले मेरे को ये पता नहीं था कि कहाँ जा रही है कहाँ नहीं जा रही।
ଅପରେସନ ସିନ୍ଦୁରର ଗୋଟିଏ ଦିନ ପୂର୍ବରୁ ମେ 6 ତାରିଖ ଦିନ ଜ୍ୟୋତି ଦିଲ୍ଲୀ ଯାଇ ପାକିସ୍ତାନ ହାଇକମିଶନ ଅଧିକାରୀ ଦାନିଶଙ୍କୁ ଭେଟିଥିଲେ ଏବଂ ଆଉ କିଛି ଜଣ ପାକିସ୍ତାନ ସହ ଲିଙ୍କରେ ଥିବା ଅଧିକାରୀଙ୍କୁ ମଧ୍ୟ ଭେଟିଥିବା ସୂଚନା ମିଳିଛି। ପାକିସ୍ତାନ ପାଇଁ ଗୁପ୍ତଚରଗିରି କରିବା ଅଭିଯୋଗରେ ଜ୍ୟୋତି ମଲହୋତ୍ରାଙ୍କ ସହ ଅନ୍ୟ 11 ଜଣଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଜ୍ୟୋତିଙ୍କ ଓଡ଼ିଶା ଗସ୍ତ ସମୟରେ।